ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣେଇବି, ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ପ୍ରଯୋଜକ ଭାଇମାନେ ଏହି ସମୟରେ ଯଦି ଆମମାନଙ୍କ ସାଥ ନ ଦେବେ, ତାହେଲେ ବୋଧହୁଏ କେବେ ବି ଭଲ ଓଡ଼ିଆ ସିନେମା ହେଇପାରିବ ନାହିଁ। ଆଉ ଭଲ ଓଡ଼ିଆ ସିନେମା ହେବା ପାଇଁ ପ୍ରଥମ କ୍ରାଇଟେରିଆ ଯେଉଁଟା ମୋ ହିସାବରେ, ସେଟା ହେଉଛି ଜଣଙ୍କୁ ଭଲ ପ୍ରଯୋଜକ ହେବାକୁ ପଡ଼ିବ। ତ ସେଇ ପ୍ରଯୋଜକଙ୍କୁ ପାଇ ମୁଁ ବହୁତ ଖୁସି ଅଛି, ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ରମେଶ କୁମାର ବାରିକ। ରମେଶ ଭାଇ, ମୋର 25 ବର୍ଷର ଫ୍ରେଣ୍ଡସିପ୍ ତାଙ୍କ ସହିତ। ବୋଧହୁଏ ପାଖାପାଖି ଏକା ସାଙ୍ଗରେ ଆମେ ଆମ କ୍ୟାରିୟର ଆରମ୍ଭ କରିଥିଲୁ। କେବେ ବି ମୋତେ ସିନେମା ଦେଇନଥିଲେ। ବହୁତ ଥର ରିକ୍ୱେଷ୍ଟ କରିଥିଲି, ଭାଇ, ଏତେ ସିନେମା କରୁଛ, ମୁଁ କାହିଁକି ମୋତେ ନେଉନାହାନ୍ତି, କାହିଁକି ନେଉନାହାନ୍ତି? ତା ପ୍ରଶ୍ନର କେବେ ଉତ୍ତର ଦିଅନ୍ତିନି। ମୁଚୁକୁନ୍ଦ ହସ ମାଧ୍ୟମରେ ଖାଲି କହନ୍ତି, କରିବା, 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 କରିବା। ବଟ୍ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆଜି ପର୍ଯ୍ୟନ୍ତ କାହିଁକି ନେଇନଥିଲେ, କାହିଁକି ନା ସିଏ ମୋତେ ଗଣ୍ଡ ଭୈରବରେ ନେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଜଣେଇବି ଓଡ଼ିଶାର ଜଣେ ବହୁତ ବଡ଼ କଥାକାର, ସାହିତ୍ୟିକ, ଲେଖକ, କାହାଣୀକାର, ଉପନ୍ୟାସିକ, ଯାହାଙ୍କ ପ୍ରେରଣା ବା ଯାହାଙ୍କର ପରମିଶନ ବା ଯାହାଙ୍କ ସଜେସନ ପାଇଁ ବୋଧହୁଏ ସୁଧାଂଶୁ ଭାଇଙ୍କୁ ସେ ରାସ୍ତା ଦେଖେଇଲେ, ସୁଧାଂଶୁ ଭାଇଙ୍କୁ କହିଲେ, ହଁ, ଦେବାଶିଷକୁ ନେଇକି ସିନେମା କରିହେବ, ନିଜର କନଫିଡେନ୍ସ ଦେଖେଇଲେ। Thank you very much, Shankar Tripathi ମହୋଦୟ। ଆପଣଙ୍କ ପାଖରେ ମୁଁ ସବୁବେଳେ ଋଣୀ ହେଇକି ରହିବି, କାହିଁକିନା ଏଇ ଯେଉଁ ଚରିତ୍ର ଆପଣଙ୍କ କଲମରୁ ବାହାରିଲା, ସେଇ କଲମରୁ ବାହାରିଥିବା ଏଇ ଚରିତ୍ରକୁ ମୋତେ ପର୍ଦ୍ଦାରେ ଅଭିନୟ କରିବାର ସୁଯୋଗ ଦେଇଥିବାରୁ thank you very much, Shankar ଭାଇ। ସୁଧାଂଶୁ ଭାଇ ନିଜର ଅସୁସ୍ଥତା ଯୋଗୁଁ ଆମ ପାଖରେ ଗହଣରେ ନାହାନ୍ତି। ଶୀଘ୍ର ଭଲ ହେଇଯିବେ, 16 ତାରିଖ ପୂର୍ବରୁ, ମୁଁ ଜାଣିଛି। ତ ସୁଧାଂଶୁ ଭାଇଙ୍କୁ ମୁଁ ବହୁତ ମିସ୍ କରୁଛି। ଡାଇରେକ୍ଟର କଟକ ଶେଷରୁ ଆରମ୍ଭ ମୋର ତାଙ୍କ ସହିତ ଲାଷ୍ଟ ସିନେମା ଥିଲା, ଯେଉଁଟାକି ଆପଣମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଥିଲା। ସେଇ ସିନେମା ପରେ ସୁଧାଂଶୁ ଭାଇ ପୁଣି ତାଙ୍କ ସହିତ ଆସିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏଇଭଳିଆ ଗୋଟେ ଚରିତ୍ର କରିବାକୁ ସୁଯୋଗ ଦେଇଛନ୍ତି। ଆଣ୍ଡ ଧନ୍ୟବାଦ ଜଣେଇବି ସେ ସମୟର ଜଣେ ଶିଶୁ କଳାକାର, ଯିଏକି ମୋର ପହିଲି ରଜ ସିନେମାରେ ଥିଲେ ଆଣ୍ଡ ମୋତେ ଗୋଟେ ପ୍ରମିସ୍ ସେ କରିଥିଲେ। ସେ ସମୟରେ ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲି ଯେ ତମେ ଯେତେବେଳେ ଶିବାନୀ ବଡ଼ ହେଇକି ବଡ଼ ଷ୍ଟାର ହବ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ସହିତ ଗୋଟେ ଥର ହିରୋଇନ୍ ହବ। ଆଉ ଯେହେତୁ ସେ ସିନେମାରେ ଶିଶୁ କଳାକାର ଥିଲେ, ଶିବାନୀଙ୍କୁ ବହୁତ ବହୁତ ଧନ୍ୟବାଦ। Thank you Shivani, ତମେ ତମ ପ୍ରମିସ୍ ରଖିଲ ଆଣ୍ଡ ମୋ ସହିତ ତମେ ହିରୋଇନ୍ ହେଲ। Thank you very much. ଧନ୍ୟବାଦ ଜଣେଇବି ଏଇ ଯେଉଁ ପିଲାଟି ବହୁତ କମ୍ କଥା କୁହେ, କିନ୍ତୁ ନିଜର କମ୍ପୋଜର ଯାଦୁରେ ସାରା ଓଡ଼ିଶାର ଲୋକଙ୍କର ମନ ଜିଣି ପାରିଛି, ସେ ହେଉଛି ଆମ ଅତି ପ୍ରିୟର ଗୌରବ, ଗୌରବ ଆନନ୍ଦ। ବହୁତ ବଢ଼ିଆ। ଏଇଠି ସାମ୍ନାରେ ସତ୍ୟଜିତ ବସିଛନ୍ତି, ଲିପ୍ସା ବସିଛନ୍ତି, ରୂପକ ବସିଛନ୍ତି। Thank you very much. ବହୁତ ମିସ୍ କରିବୁ ଆମେ ହ୍ୟୁମାନ ସାଗରଙ୍କୁ, ଆମ ଗହଣରେ ନାହାନ୍ତି। ଗୌରବ ନିଜେ ଗୀତ ଗାଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ସିନେମାରେ ମୋ ସହିତ ଆଣ୍ଟାଗନିଷ୍ଟ କ୍ୟାରେକ୍ଟରରେ ଯୋଉ ବଡ଼ ଭିଲିଆନ ଅଛନ୍ତି, ତାଙ୍କ ନାଁ ହେଉଛି କେକେ। କେକେ, thank you very much. ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। Thank you ଜଣେଇବି କେକେଙ୍କୁ। ଆଣ୍ଡ thank you ଜଣେଇବି, ଏବେ ଓଡ଼ିଶା ସାରା ଗୋଟିଏ ନାଁ, ଯୁଆଡ଼େ ଯିବ ଖାଲି ଗୋଟେ ନାଁ ଚାଲିଛି ତ, ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ। ତ ବାବୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମ୍ୟୁଜିକ୍ ନେଇଥିବାରୁ ଆମ ଟିମ୍ ଆହୁରି ଷ୍ଟ୍ରଙ୍ଗ ହେଲା। ମୁଁ ବୋଧହୁଏ ଆଉ କାହା ନାଁ ଛାଡ଼ି ନାହିଁ, ସମସ୍ତଙ୍କ ନାଁ ନେବାକୁ ଚେଷ୍ଟା କରିଛି। Thank you very much. ଯାହାର ନାଁ ଛାଡ଼ି ଦେଇଥିବି, ପ୍ଲିଜ୍ ମୋତେ କ୍ଷମା କରିଦେବେ। Thank you, thank you. And ଆମର BGM କହୁଛନ୍ତି ସରୋଜ ଭାଇକୁ ବହୁତ ବହୁତ। ନବ ସରୋଜ ଭାଇ ବସିଛନ୍ତି। ଭାଇ, ସରି, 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 ସରି ଭାଇ, ମୁଁ ସେଥିପାଇଁ ଆଗରୁ କ୍ଷମା ମାଗିଦେଲି। ଆଉ ଜଣଙ୍କ ନାଁ ନିହାତି ମଞ୍ଚରେ ମୋତେ ନେବାକୁ ପଡ଼ିବ, ସେ ତାଙ୍କୁ କାହିଁ ଦେଖିପାରୁନି। ସିଏ ଆମର ଅତି ପ୍ରିୟର ଅମିତ ଶାହ, ତ କୋରିଓଗ୍ରାଫର, ସିଏ ଏଠି ନାହାନ୍ତି। Thank you very much, thank you very much Rudra ଭାଇ, thank you very much B Satish, thank you very much ଆମର doctor Nirmal Nayak, thank you very much Subra କାଟୋଇ, thank you very much JP ୱାଟ୍ସମି, thank you very much ବାବୁ ଭାଇ। ସମସ୍ତ ନାଁ କହିଦେଲି। Thank you, thank you, thank you very much, thank you.